ହ୍ୟାଲୋ।
ହ୍ୟାଲୋ।
MLA Bhairav Bharadwaj କହୁଛି ମ୍ୟାଡ଼ାମ।
ସରି ସାର୍, ଅଫିସରେ ନାହାନ୍ତି।
ହ୍ୱାଟ୍? ଅଫିସରେ ନାହାନ୍ତି ନା ମୋ ଫୋନଟା ରିସିଭ୍ କରିବାକୁ ଚାହୁଁନାହାନ୍ତି? ଦେଖ, ସାର୍ଙ୍କୁ କୁହ, ଗୋଟେ 2 ଟଙ୍କାର ପୋଲିସ ବାଲି ସବ୍ ଇନ୍ସପେକ୍ଟର, ଯାହାକୁ ମୁଁ ଆପଏଣ୍ଟ କରିଥିଲି, ସିଏ ମୋତେ ଆରେଷ୍ଟ କରିବାକୁ ଆସୁଛି, ପୁଣି ମୋ ଅଫିସକୁ। ମୁଁ ପଚାରୁଛି, ମୋ ନାଁରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବାର ସାହସ ହେଲା କାହାର? Who is the person? Hello, hello, hello. Phone କଟିଗଲା। ଠିକ ଅଛି, ଏ ଭୈରବ ଭରଦ୍ୱାଜ ଏକୁଟିଆ ଲଢ଼ିବ, ଦେଖିବି କାହାର ସାହସ।
ଲାଗୁଛି ଅପରାଧ ଦୁନିଆର ଗୋଟେ ଗୋଟେ ସାଥୀ ଆପଣଙ୍କର ସାଥ ଛାଡ଼ି ଦଉଛନ୍ତି ଏମଏଲଏ ସାର୍। ଯେତେବେଳେ ପାପର ଘଡ଼ା ପୁରି ଯାଏ, ସେତେବେଳେ ଏଇଆ ହେଇଥାଏ ଏମଏଲଏ ଭୈରବ ଭରଦ୍ୱାଜ। ବୁଡ଼ୁଥିବା ଜାହାଜରେ କେହି କେବେ ଆଶ୍ରା ଧରି ରହିବାକୁ ଚାହାନ୍ତିନି।
କ'ଣ ଦରକାର ତୋର? କାହିଁକି ଆସିଛୁ?
ଆପଣଙ୍କ ଖେଳ ଏବେ ଶେଷ MLA Bhairav Bharadwaj. Illegal sand mining ଅପରାଧରେ ଆପଣଙ୍କୁ ଆରେଷ୍ଟ କରାଯାଉଛି। You are under arrest.
ତୁ ମତେ ଆରେଷ୍ଟ କରିବାକୁ ଆସିଛୁ? ମତେ? ଏ ଏମଏଲଏ ଭୈରବ ଭରଦ୍ୱାଜକୁ ଆରେଷ୍ଟ କରିବା ତତେ କେତେ ମହଙ୍ଗା ପଡ଼ିବ ଜାଣିପାରୁଛୁ ତ?
ଆପଣଙ୍କର ଯାହା କହିବାର ଅଛି କୋର୍ଟରେ ଯାଇ କହିବେ ଏମଏଲଏ ସାର୍। ଏଠି ଚିତ୍କାର କରି ଲାଭ କ'ଣ? ବହୁତ ଦିନ ଧରି ଜନତାଙ୍କର ସେବା କରି ବହୁତ ଅଏସ କରିଗଲେ ଏମଏଲଏ ସାର୍। ଏବେ ଚାଲନ୍ତୁ, ସରକାରୀ କୋଠାରେ ଅଏସ କରିବେ।
ରହ। ତୋର ମତେ ଥାନାକୁ ନେବାର ଅଛି ତ ମତେ କହ, ମୁଁ ଚାଲିଯିବି। ଏମିତି ହ୍ୟାଣ୍ଡକପ୍ ପକେଇକି ମତେ ନବାଟା ଠିକ ହଉନି ତୋର।
କାଇଁ, ସେଦିନ କଥା କ'ଣ ଆପଣ ଭୁଲିଗଲେ, ଯୋଉଦିନ ମୋରି ହାତରେ ମୋ ହଜବେଣ୍ଡକୁ ଆରେଷ୍ଟ କରେଇ ପୁରା ମିଡିଆ ସାମ୍ନାରେ ଥାନାକୁ ଟଣେଇ ନେଇଥିଲେ ଆପଣ? କେହି ଜଣେ ବଡ଼ ଲୋକ ଠିକ୍ କହିଥିଲେ, ଏକା ମାଘରେ ଶୀତ ଯାଏନି, ମାଘ ପୁଣି ଆସେ ଆଉ ଶୀତ ପୁଣି ଫେରେ। ଆପଣଙ୍କ ଭଳି ପାପୀକୁ ବିଚ୍ ରାସ୍ତାରେ ପବ୍ଲିକ ସାମ୍ନାରେ ଟାଣି ଟାଣି ନେବା ଦରକାର ଏମଏଲଏ ଭୈରବ ଭରଦ୍ୱାଜ। ତାହେଲେ ଯାଇ ମୋର ପ୍ରତିଶୋଧ ପୁରା ହବ ଆଉ ମତେ ଶାନ୍ତି ମିଳିବ। ଚାଲ।